ନଦୀରେ 30 ଫୁଟର ଘାଇ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଘାଇ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ସେପଟେ ଖୋର୍ଦ୍ଧା ବାଘମାରିରେ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି, ଯାତାୟାତ ଠପ୍। ହାଣ୍ଡିଶାଳରୁ ଆଳୁ ଉଭାନ, ଖୁଚୁରା ବଜାରରେ କେଜି ଛୁଇଁଲା 60ରୁ 70 ଟଙ୍କା। ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାର ମିଳିବ ସୁବିଧା। ରହିବେ ଜଣେ ଯୋଗ ଶିକ୍ଷକ, ମହଜୁଦ ରହିବ ସମସ୍ତ ମେଡିସିନ। ଚୋର ବୋଲି କହି କଲେଜରେ ଆଣ୍ଠେଇ ଦେଲେ ଅପମାନ ସହି ନ ପାରି ଯାଜପୁର କୁଆଖିଆରେ ବିଷ ପିଇ ଯୁକ୍ତ ଦୁଇ ଛାତ୍ରଙ୍କ ଆତ୍ମହତ୍ୟା। ଜାରକା ଘରୋଇ କଲେଜ ବିରୋଧରେ ପରିବାର ଲୋକଙ୍କ ଏତଲା। ଜନ୍ତାରେ ପଡ଼ିଲା ଜଙ୍ଗଲୀ ଭାଲୁ। କୋରାପୁଟ ବୋରିଗୁମାରେ 48 ଘଣ୍ଟା ଧରି କରୁଥିଲା ଉତ୍ପାତ। ଫାର୍ମ ହାଉସରେ ଆତଙ୍କ ଯୋଗୁଁ କାମ ବନ୍ଦ କରିଥିଲେ 100ରୁ ଅଧିକ ଶ୍ରମିକ। ମହମ୍ମଦ ୟୁନୁସ୍ ଧରିବେ ବାଂଲାଦେଶର ଶାସନଭାର। ବାଂଲାଦେଶ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ମଧ୍ୟକାଳୀନ ସରକାରରେ 10ରୁ 14 ଜଣଙ୍କୁ ସାମିଲ କରିବାକୁ ପ୍ରସ୍ତାବ ପାରିତ। ସେପଟେ ହିଂସାରେ ଗଲାଣି 440ରୁ ଅଧିକ ଜୀବନ। ହିନ୍ଦୁଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ହିଂସାକାରୀ। ଇତିହାସ ରଚିଲେ ଭିନେଶ ଫୋଗଟ। ପ୍ରଥମ ମହିଳା କୁସ୍ତି ଖେଳାଳି ଭାବେ ଖେଳିବେ ଅଲିମ୍ପିକ୍ସ ଫାଇନାଲ। ଆମେରିକାର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ହେବ ମୁକାବିଲା। ସେପଟେ ଜାଭଲିନ୍ ଫାଇନାଲରେ ନୀରଜ ଚୋପ୍ରା ନିରାଶ କଲା ହକି ଟିମ୍। କାଂସ୍ୟ ପଦକ ପାଇଁ ସ୍ପେନ୍ ସହ ଟକ୍କର।